ମାତ୍ର 24 ଘଣ୍ଟା ମଧ୍ୟରେ କର୍ଣ୍ଣାଟକ କଂଗ୍ରେସ ନେତୃତ୍ୱ ନେଇ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ତାଙ୍କ ମତ ବଦଳାଇବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ ବୋଲି ସିଦ୍ଧରାମୈୟା ଗତକାଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ମାତ୍ର ଗାଦିରେ ରହିବା ନ ରହିବା ସବୁକିଛି କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ସିଦ୍ଧରାମୈୟା ଛାଡ଼ି ଦେଇଛନ୍ତି।
देखिए, कर्नाटका में जो भी कुछ है उसको जल्द से जल्द कांग्रेस पार्टी को हल करना चाहिए। हमारा दुश्मन भारतीय जनता पार्टी है। भारतीय जनता पार्टी को ऐसे मौके नहीं देने चाहिए जिससे वो हमारी कमजोरियों का फायदा उठा सके।
ମାତ୍ର ବାଙ୍ଗାଲୋରଠାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବା ପରେ ପୁରା ସମୟ ମୁଖ୍ୟମନ୍ତ୍ରୀ ରହିବେ ବୋଲି ବୟାନ ଦେଇଥିବା ସିଦ୍ଧରାମୈୟା କାହିଁକି ମତ ବଦଳାଇଲେ? ହାଇକମାଣ୍ଡଙ୍କ ଚାପ ନା ଆଉ କିଛି? ମୁଖ୍ୟମନ୍ତ୍ରୀ ଭାବରେ ପୁରା ସମୟ ରହିବେ ବୋଲି ତାଙ୍କ ବୟାନ ପରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏ ଶୁଭେଚ୍ଛା ପଛର ଉଦ୍ଦେଶ୍ୟକୁ ବୁଝିପାରି ସିଦ୍ଧରାମୈୟା ଆଜି ଅଲଗା ବୟାନ ଦେଇଥିବା କୁହାଯାଉଛି।
कर्नाटका में तो सत्ता की लड़ाई चल ही रही है। डीके शिवकुमार बनाम सिद्धरामैया, रोज़ उसका एक नया एपिसोड धारावाहिक हमको देखने मिलता ही है। पर एक चीज़ इसमें सामने निकल कर आई है, कैंडिड एडमिशन किया है खड़गे जी ने कि वो प्रेसिडेंट तो है कांग्रेस के, पर हाई कमांड नहीं है। हाई कमांड कोई और है, रिमोट उनके हाथ में है जिसके हाथ में कोई जिम्मेदारी नहीं है। मतलब कि नाम के लिए तो अध्यक्ष बना दिया है खड़गे जी को, पर निर्णय करने की ताकत केवल गांधी परिवार में, क्योंकि कांग्रेस एक पारिवारिक कंपनी है।
ଏହା ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଗୋଷ୍ଠୀରୁ ଆଉ କିଛି ବିଧାୟକ ଆଜି ଦିଲ୍ଲୀ ଯାଉଛନ୍ତି। ଏହା ସହିତ ଗତ କିଛିଦିନ ହେବ ବାଙ୍ଗାଲୋରରେ ଥିବା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆଜି ଦିଲ୍ଲୀ ଫେରିବେ। ଏହାଛଡ଼ା ବିଦେଶରେ ଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦିଲ୍ଲୀରେ ପହଞ୍ଚିବା ପରେ କର୍ଣ୍ଣାଟକ କଂଗ୍ରେସ ରାଜନୀତି ଉପରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। Bureau report, Kanak news.